Welcome back to my MS Education class. ତ ଆପଣ ସ୍କ୍ରିନ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ। ତ କୋଶ୍ଚିନ୍ସ ଟିଏଲ୍ଏସ୍ର ରହିଛି, ହିନ୍ଦୀର ରହିଛି, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର କୋଶ୍ଚିନ୍ସ ରହିଛି, ଯେଉଁଟାକି ଆନୁଆଲ୍ ଏକ୍ଜାମିନେସନ୍ 2025ର କୋଶ୍ଚିନ୍ସ ରହିଛି। କୋଶ୍ଚିନ୍ସ ପୁରା ସମ୍ପୂର୍ଣ୍ଣ ରିଏଲ୍ ହିଁ ଆପଣଙ୍କର। ତ ହିନ୍ଦୀର କୋଶ୍ଚିନ୍ସ ରହିଛି, ଯେମିତିକି ଆପଣଙ୍କର ସବଜେକ୍ଟିଭ 50 ମାର୍କ ଆଉ ଆପଣଙ୍କର ଅବଜେକ୍ଟିଭ 50 ମାର୍କର କୋଶ୍ଚିନ୍ସ ଆସୁଛି ଏକ୍ଜାମରେ। ତ ଏଇଟା ଭୋକେସନାଲର ଥାର୍ଡ଼ ଲାଙ୍ଗୁଏଜର ଅର୍ର ମାନେ ରହୁଛି ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ। ଯେଉଁ ପିଲାମାନେ ନେଇଛନ୍ତି, ଯେଉଁମାନେ ହିନ୍ଦୀ ନେଇଛନ୍ତି, ତ ତାଙ୍କ ପାଇଁ ବହୁତ ହି ବେନିଫିସିଆଲ ରହିବ। ନିଶ୍ଚିନ୍ତ ଭାବରେ ସେ ଷ୍ଟୁଡେଣ୍ଟସ୍ମାନଙ୍କୁ କହିବି କି ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ତାପରେ ଆପଣ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। ଦେଖିପାରୁଥିବେ ସ୍କ୍ରିନ୍ରେ ହିନ୍ଦୀର କୋଶ୍ଚିନ୍ସ ରହିଛି। ଏଇଟା ଆପଣଙ୍କର ସବଜେକ୍ଟିଭର ରହିଛି। ତେଣୁ ଆପଣଙ୍କୁ ମୁଁ ଲାଷ୍ଟରେ ଅବଜେକ୍ଟିଭ ମଧ୍ୟ ଶୋ କରିବି। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫୁଲ୍ ମାର୍କସର 50 ମାର୍କର କୋଶ୍ଚିନ୍ସ ରହିଛି। ଆପଣଙ୍କର ସମୟ ବି 1 ଆୱାର 30 ମିନିଟ୍ସର ରହୁଛି। ଏଇଟା ସବଜେକ୍ଟିଭ ପାଇଁ ଆଉ ଆପଣଙ୍କର ଅବଜେକ୍ଟିଭ ହେଉଛି 1 ମାର୍କ, ମାନେ ଆପଣଙ୍କୁ 2 ଘଣ୍ଟା 30 ମିନିଟ୍ ଟୋଟାଲ ସମୟ ମିଳିବ। ତେଣୁ କୋଶ୍ଚିନ୍ସ କ'ଣ ରହିଛି ପ୍ରଥମେ ଦେଖିବା। ଦେଖିପାରୁଥିବେ, answer all the questions in your own words as per the practicable. The number at right hand, ଏସବୁ କିଛି ନାହିଁ। ତ ଦେଖନ୍ତୁ, 5 ମାର୍କ, 5 ଇଣ୍ଟୁ ଦେଇଛି, निम्नलिखित में से किन्हीं दो के भाव प्रत्येक दो तीन वाक्यों में समझाइए। ତ ଏଠି ତିନିଟି କୋଶ୍ଚିନ୍ସ ପଡ଼ିଛି, ଆପଣଙ୍କୁ ଯେକୌଣସି ଦୁଇଟି କୋଶ୍ଚିନ୍ସ କରିବାକୁ ପଡ଼ିବ। ତ ଯାହାର ୱେଟେଜ୍ ଆପଣଙ୍କୁ 5 ମାର୍କସ୍ ରହୁଛି, ଆପଣ ଦେଖିପାରୁଥିବେ ଏଠି 5 ଇଣ୍ଟୁ 2 10 ମାର୍କସର କୋଶ୍ଚିନ୍ସ, ଯେଉଁଟାକି ତିନିଟା କୋଶ୍ଚିନ୍ସ ଦେଇଛି, ସେଥିରୁ ଆପଣଙ୍କୁ ଯେକୌଣସି ଦୁଇଟି କୋଶ୍ଚିନ୍ସ କରିବେ। ତ କୋଶ୍ଚିନ୍ କ'ଣ ରହିଛି ପଢ଼ି ନେବା। ଦେଇଛି, पथ में स्कूल बहे तो क्या जल, पथ में आग जली तो क्या जल, क्या जल। ତ ଇଏ କୋଶ୍ଚିନ୍ସର ଆନ୍ସର୍ ଲେଖିବେ। ତ ଆପଣ କେଉଁ ଚାପ୍ଟରରୁ ଆସିଛି ତାକୁ ଆଗ ପ୍ରଥମେ ଦେଖନ୍ତୁ, ତ ସେଇ ଅନୁସାରେ ଆପଣ କୋଶ୍ଚିନ୍ର ଆନ୍ସର୍ ବାହାର କରିପାରିବେ। पाया मैंने बचपन फिर से, बचपन बेटी बन आया, उसकी मंजिल मूर्ति देखकर मुझमें नव जीवन आया। ତ ଏଇଟା ବୋଧେ ପଦ୍ୟର ଆପଣଙ୍କର କୋଶ୍ଚିନ୍ସଟା। ଦେନ୍ ଥାର୍ଡ଼ ଆଇର କୋଶ୍ଚିନ୍ସ ରହିଛି, तुलसी काया खेत है, मनसा भयो किसान, पाप पुण्य ढूंढो बीज है, बुओ सो लूने निदान। ତ କେଉଁ କୋଶ୍ଚିନ୍ର କୋଶ୍ଚିନ୍ସ ଆସିଛି, ମୁଁ ତ ଆପଣଙ୍କର ହିନ୍ଦୀର ବୁକ୍ ଅନୁସାରେ ଦେଖି ନିଅନ୍ତୁ କେଉଁ କୋଶ୍ଚିନ୍ର କୋଶ୍ଚିନ୍ସ ଆସିଛି, ତ ସେଇ ଅନୁସାରେ ଆପଣ ଆନ୍ସର୍ ବାହାର କରିପାରିବେ। ତ ଲଙ୍ଗ କୋଶ୍ଚିନ୍ସ ରହିଛି। ତ ପ୍ରୋନାଉନ୍ସିଏସନ୍ରେ ଯଦି କିଛି ପ୍ରୋବ୍ଲେମ୍ ରହୁଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଆଡ଼ଜଷ୍ଟ କରିବେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, निम्नलिखित प्रश्नों में से किन्हीं दो प्रश्नों के उत्तर दो तीन वाक्यों में दीजिए। ଦୁଇଟି କିମ୍ବା ତିନୋଟି ବାକ୍ୟରେ ଆପଣ ଆନ୍ସର୍ ଦେବେ, ଯେଉଁଟାକି 5 ଇଣ୍ଟୁ 2 10 ମାର୍କସର ରହିଛି ଦେଇଛି। ସରି, ଦୁଇ ତିନି ବାକ୍ୟରେ ନୁହେଁ, ତିନୋଟି। ଆପଣଙ୍କର ଦେଖନ୍ତୁ, ତିନୋଟି କୋଶ୍ଚିନ୍ସ ପଡ଼ିଛି ଆପଣଙ୍କୁ 2 ନମ୍ବରରେ। ଦେଖିପାରୁଥିବେ, ତିନିଟି କୋଶ୍ଚିନ୍ସ ପଡ଼ିଛି। ତ ସେ ତିନିଟି କୋଶ୍ଚିନ୍ସରୁ ଆପଣଙ୍କୁ ଯେକୌଣସି ଦୁଇଟି କୋଶ୍ଚିନ୍ସ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଠି ୱେଟେଜ୍ 5 ଇଣ୍ଟୁ 2 ରହିଛି, ମାନେ 5 ମାର୍କିଆ କୋଶ୍ଚିନ୍ସ ଗୁଡ଼ାକ। ତ କୋଶ୍ଚିନ୍ସ ଦେଇଛି, देहाती लोग अपने बच्चों को तालीम देने की बात क्यों करते हैं? ସେକେଣ୍ଡ ପଡ଼ିଛି, लिंकन अपने पुत्र में किन किन गुणों का समावेश देखना चाहते हैं? ଥାର୍ଡ ପଡ଼ିଛି, भारतीय संस्कृति से रमन का लगाव क्या था? रमन का लगाव क्या था?
ତ ଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ବୁକ୍ରୁ ଆରାମସେ ପାଇପାରିବେ। ଦେନ୍ 3 ନମ୍ବର ଦେଖିବା, किन्हीं पांचों वाक्यों के हिंदी में अनुवाद कीजिए। ତ ପାଞ୍ଚଟି ବାକ୍ୟର ଅନୁବାଦ କରିବେ ହିନ୍ଦୀରେ। ତ ଦେଖିପାରୁଥିବେ କ୍ୱେଶ୍ଚନ୍ସ ଗୁଡ଼ାକ, ମିଛ କଥା କୁହ ନାହିଁ କଭି। ତାପରେ ଦେଇଛି ସେକେଣ୍ଡ ଆଇରେ ଦେଇଛି ତୁମେ ସମସ୍ତେ ମିଳିମିଶି ଖେଳ। ଥାର୍ଡ଼ ଆଇରେ ଦେଇଛି ନିଜର ସମସ୍ତ କାର୍ଯ୍ୟ ଉଚିତ ସମୟରେ କର। ଆଇ ବି ଦେଇଛି ବାଳକମାନେ ନଦୀରେ ପହଁରୁଛନ୍ତି। ଭି ଦେଇଛି କୃଷକ ନିଜ ବିଲରେ ହଳ କରୁଅଛି। ଭି I ଦେଇଛି ବର୍ଷା ହେଉଅଛି। ଭି ସେକେଣ୍ଡ ଆଇରେ ଦେଇଛି ସେ ଗୋଟିଏ ଗପ ଲେଖୁଅଛି। ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ତ ଏଇ ଓଡ଼ିଆର ଲେଖା ହେଇଛି, ତାକୁ ଆପଣ ହିନ୍ଦୀରେ ଅନୁବାଦ କରିକି ଲେଖିବେ। ଦେନ୍ ତାପରେ ଇଏ ଥିଲା ଆପଣଙ୍କର 3 ନମ୍ବରର କ୍ୱେଶ୍ଚିନ୍ସ। 4 ନମ୍ବର କ୍ୱେଶ୍ଚିନ୍ସ କ'ଣ ଦେଇଛି ଦେଖିବା। निर्देशानुसार निम्नलिखित प्रश्नों के उत्तर दीजिए। रेखांकित शब्द का लिंग बदलकर वाक्यों के फिर से लिखिए। ଲିଙ୍ଗ ଚେଞ୍ଜ କରିକି ଲେଖିବେ, ମେଲ୍ର ଫିମେଲ୍, ଫିମେଲ୍ର ମେଲ୍। ତ आज नौकर काम करने नहीं आया, ନୌକରର ନୌକରାନୀ। ଇଏ ଆପଣଙ୍କର ଦେଖନ୍ତୁ ପାଞ୍ଚଟି କ୍ୱେଶ୍ଚିନ୍ସ ଅଛି, କିନ୍ତୁ 2 ମାର୍କ ଲେଖା, ତ ବହୁତ ଇମ୍ପୋର୍ଟାଣ୍ଟ, ତ ଭଲ ଭାବରେ ଦେଖିକି କରିବେ। रेखांकित शब्द का वचन बदलकर वाक्य के फिर से लिखिए। मैंने सारी पुस्तकें एक साथ खरीद थी। तो वचन बदल कर वाक्य के फिर से लिखिए କହୁଛି। ତ ଏକ ବଚନ, ବହୁ ବଚନ, ପୁସ୍ତକ କେ ଦେଇଛି, ମାନେ ବହୁତ ସାରା ପୁସ୍ତକ, ତ ବଚନ ଚେଞ୍ଜ କରିକି ଆକୁ ଲେଖିବେ। मोटर गाड़ी दुर्घटना होते होते बच गई, इस वाक्य को वर्तमान काल में बदलिए। ମାନେ ପାଷ୍ଟରେ କହୁଛି ସେ, ଅତୀତରେ, ଆପଣ ତାକୁ ବର୍ତ୍ତମାନରେ ଲେଖିବେ, ତ କ'ଣ ହେଇପାରିବ? ଦେନ୍ ଆଇ ଭି ଦେଇଛି ବାକ୍ୟ ବନାଇଏ, କ'ଣ ଲେଖିଲା ନା ବାଲ ବାଲ। ତ ଆ ଅନୁସାରେ ଆପଣ ବାକ୍ୟ ଲେଖିପାରିବେ। ତାପରେ ଦେଇଛି ଉଚିତ ଅବ୍ୟୟ ଦ୍ୱାରା रिक्त स्थान भरिए। ଘୋଡ଼ା ଡ୍ୟାସ୍ ଦୌଡ଼ାତା ହେ। ତ ଏଠି ଅବ୍ୟୟ କ'ଣ ବସିବ, ସେ ଅନୁସାରେ କ୍ୱେଶ୍ଚନର ଆନ୍ସର କରିବେ। ଦେନ୍ ଆପଣ ଦେଖିପାରୁଥିବେ, निम्नलिखित अनुच्छेद को पढ़कर पूछे गए प्रश्नों के उत्तर दीजिए। ତ ପାରାଗ୍ରାଫ ଗୋଟେ ଦେଇଛି, ତ ସେ ଅନୁସାରେ ସମ୍ରାଟ ଖାରବେଳଙ୍କ ବିଷୟରେ, ତ ଆକୁ ପଢ଼ିକି କ୍ୱେଶ୍ଚିନ୍ସର ଆନ୍ସର ଗୁଡ଼ାକ ଆପଣ ଏ ଭିତରୁ ବାହାର କରିକି ଲେଖିପାରିବେ। ଦେଖିପାରୁଥିବେ, ଯାହାର ୱେଟେଜ୍ 10 ମାର୍କର ରହିଛି। ତ ମୁଁ ଆପଣମାନଙ୍କ ସହିତ କ୍ଲାସ୍ ନାଇନ୍ଥ କାଲି ଯେଉଁ ଆପଣଙ୍କର ହିନ୍ଦୀ ଏକ୍ଜାମ୍ ହେବ, ତ ସେଇ କ୍ୱେଶ୍ଚିନ୍ସ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖିପାରୁଥିବେ କ୍ୱେଶ୍ଚିନ୍ସ କ'ଣ ଆସିଛି। ତ ଆପଣ ଆରାମସେ କ୍ୱେଶ୍ଚିନ୍ର ପାରାଗ୍ରାଫକୁ ପଢ଼ିକି କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ାକ ଦେଇପାରିବେ, ଯେଉଁଟାକି ବହୁତ ହି ଇଜି, ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ସ। ସେଥିରୁ ଦେଖିବେ ଆଉ ଆନ୍ସର୍ ଆର ବାହାର କରିକି ଲେଖିବେ, ବାସ୍। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ 50 ମାର୍କର କ୍ୱେଶ୍ଚିନ୍ସ। ଆପଣ ଦେଖିପାରୁଥିବେ, ଇଏ ଯେଉଁଟାକି ଆପଣଙ୍କର ପାରାଗ୍ରାଫ 10 ମାର୍କ ରହିଲା ଆପଣଙ୍କର, ଏଇଟା ଆପଣଙ୍କର ବଚନ, ଲିଙ୍ଗ, ଏଇସବୁ ଜିନିଷରୁ ନେଇକି ଅବ୍ୟୟ, ତ ସେଥିରୁ ଆପଣଙ୍କର 10 ମାର୍କ ପଡ଼ୁଛି। ତାପରେ ଆପଣଙ୍କର ଟ୍ରାନ୍ସଲେସନ୍ ଗୋଟେ 10 ମାର୍କ ପଡ଼ୁଛି, 30 ମାର୍କର। ତାପରେ ଲଙ୍ଗ କ୍ୱେଶ୍ଚିନ୍ 10 10 20 ମାର୍କ, ଟୋଟାଲ୍ 50 ମାର୍କର ଆପଣଙ୍କୁ କ'ଣ ପଡ଼ୁଛି ନା ସବଜେକ୍ଟିଭର କ୍ୱେଶ୍ଚିନ୍ସ ଆସୁଛି। ଦେନ୍ ଆପଣଙ୍କୁ ମୁଁ ଅବଜେକ୍ଟିଭ ଶୋ କରୁଛି। କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ନିଜେ କ୍ୱେଶ୍ଚିନ୍ରୁ ଫାଇଣ୍ଡ ଆଉଟ୍ କରନ୍ତୁ। ଆପଣମାନଙ୍କ ସହିତ କ୍ୱେଶ୍ଚିନ୍ ସେୟାର କରିନେଉଛି। ତ ଦେଖିପାରୁଥିବେ, ଅବଜେକ୍ଟିଭର କ୍ୱେଶ୍ଚିନ୍ସ ରହିଛି, ଯେଉଁଟାକି 50 ମାର୍କର। लिंकन ने किसके अध्यापक को पत्र लिखा? ତ ଯିଏ ବୁକ୍ ପଢ଼ିଥିବେ, ସେ ଆରାମସେ ଆନ୍ସର୍ ବାହାର, ମାନେ ନିଜେ ବି ବହୁତ କ୍ୱେଶ୍ଚନ୍ ଆନ୍ସର୍ ବାହାର କରିନେବେ। ତ ଆପଣ ବୁକ୍ରୁ ଦେଖିକି କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ାକ ଇଏ କରନ୍ତୁ, ବାହାର କରିନିଅନ୍ତୁ। ତ ଇଏ ଆପଣଙ୍କର ଅବଜେକ୍ଟିଭର କ୍ୱେଶ୍ଚନ୍ସ ରହିଛି, ଦେଖିପାରୁଥିବେ। ତାପରେ आसमान में कौन उड़ता है, 2 ନମ୍ବର। ତାପରେ ସେକେଣ୍ଡରେ ଆପଣ ଦେଖିପାରୁଥିବେ, उससे किसकी कसौटी पर कसना चाहिए? ତ सच, झूठ, भय और मन। ତ ଏମିତି କ୍ୱେଶ୍ଚନ୍ସ ଗୁଡ଼ାକ ଅପସନ୍ସ ବି ଦେଖିପାରୁଥିବେ। रामन को सन 1929 में किस उपाधि प्रदान की गई? ତାପରେ ଆପଣଙ୍କର ଦେଖିପାରୁଥିବେ 5 ନମ୍ବର ପଡ଼ିଛି, यस समय चुबी मंदिर, सॉरी, गगनचुंबी मंदिर किसने बनाया था? 6 नंबर ପଡ଼ିଛି, आग में तप कर लोहा क्या बनता है? 7 में क्वेश्चंस आया है आपका, रमन का जन्म कब हुआ था? ତ ଏଇ କ୍ୱେଶ୍ଚନ୍ସ ଆପଣ ଦେଖିପାରୁଥିବେ। ମୁଁ କ୍ୱେଶ୍ଚନ୍ସ ଆପଣଙ୍କୁ ପଢ଼ୁନି, ତ କ୍ୱେଶ୍ଚନ୍ସ ଦେଖିକି କ୍ୱେଶ୍ଚନ୍ସର ଅପସନ୍ସ ବି ଦେଇଛି। ତ ଅପସନ୍ସ ଗୁଡ଼ାକ ଭିତରୁ ଆନ୍ସର୍ କ'ଣ ହେବ, ନିଜେ ଆନ୍ସର୍ ବୁକ୍ରୁ ବାହାର କରିନିଅନ୍ତୁ। ତ ଇଏ ଆପଣଙ୍କର 14ଟି କ୍ୱେଶ୍ଚନ୍ସ ରହିଛି। ଦେନ୍ ଆପଣଙ୍କର 15 ନମ୍ବର କ୍ୱେଶ୍ଚନ୍ସ ଦେଖିପାରୁଥିବେ, बचपन क्या बनकर कवयित्री को फिर से प्राप्त हुआ? किसमें जलकर ही लोहा लाल निकल जाता है? हार का विपरीत शब्द क्या है? कौन सा स्त्रीलिंग शब्द है? कौन सा शब्द पुल्लिंग है? କୋଉଟା ପୁଲ୍ଲିଙ୍ଗ, କୋଉଟା ସ୍ତ୍ରୀଲିଙ୍ଗ? ତ ଏଇଟା ବହୁତ ହି ଇଜି କ୍ୱେଶ୍ଚନ୍ସ ରହୁଛି, ତେଣୁ ଆପଣ ଅପସନ୍ ଦେଖିକି ଆରାମସେ ମଧ୍ୟ ଆନ୍ସର୍ କରିପାରିବେ। ତ ଦେଖିପାରୁଥିବେ କ୍ୱେଶ୍ଚନ୍ସ ଗୁଡ଼ାକ। ତ କ୍ୱେଶ୍ଚନ୍ସ ଆପଣ ନିଶ୍ଚିନ୍ତ ଭାବରେ ଖାତାରେ ଲେଖି ରଖନ୍ତୁ। ଭିଡ଼ିଓକୁ ପଜ୍ କରିକି କ୍ୱେଶ୍ଚନ୍ସ ଗୁଡ଼ାକ ଲେଖିକି ତାର ଆନ୍ସର୍ ବି ବାହାର କରିନିଅନ୍ତୁ, ଯେଉଁଟାକି ଆପଣଙ୍କୁ ଇଜି ରହିବ। ତ ଇଏ ଆପଣଙ୍କର 33ଟା କ୍ୱେଶ୍ଚନ୍ସ ରହିଛି। ଦେନ୍ ଆପଣ ଦେଖିପାରୁଥିବେ 34ର କ୍ୱେଶ୍ଚନ୍ସ, अच्छा शब्द का भाववाचक संज्ञा क्या है? वह के साथ ने लगाने से क्या होगा? समुद्र को समानार्थी शब्द है क्या? ସମୁଦ୍ରର ସମାନାର୍ଥୀ ଶବ୍ଦ ଆପଣ କ'ଣ ଲଗେଇ ପାରିବେ? ତ ଏଇଭଳିଆ ୱେରେ ଆପଣ ଦେଖିପାରୁଥିବେ। तलाश का पर्यायवाची शब्द क्या है? उपादान कारक का परसर्ग क्या है? जातिवाचक संज्ञा क्या है? सर्वनाम शब्द क्या है? ଏ ମାନେ ଆପଣଙ୍କର ଯେମିତିକି ଆମର ଇଂଲିଶର ଗ୍ରାମାର ରୁହେ, ସେଇଭଳିଆ ଗ୍ରାମାରରୁ କିଛି କ୍ୱେଶ୍ଚନ୍ସ ଆସିଛି। ତ ଇଏ ଆପଣଙ୍କର 50ଟା ସବଜେକ୍ଟିଭର କ୍ୱେଶ୍ଚନ୍ସ ରହିଛି, ଆଉ ଅବଜେକ୍ଟିଭର କ୍ୱେଶ୍ଚନ୍ସ ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ କ୍ୱେଶ୍ଚନ୍ସ I Hope କି ଆପଣ ଦେଖିପାରୁଥିବେ ଆଉ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ହି ବେନିଫିଟ୍ ରହିବ ଆପଣଙ୍କର ନେକ୍ସଟ ଏକ୍ଜାମ୍ ପାଇଁ। I Hope କି ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ନିଶ୍ଚିନ୍ତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you all of you. ଜୟ ଜଗନ୍ନାଥ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you all of you. Jay Jagannath.